ପେସାରେ ସିକ୍ୟୁରିଟି ଗାର୍ଡ, ନିଶା ତାଙ୍କର ସମାଜସେବା। ଇଏ ଏମିତି ଜଣେ ମଣିଷ ଯିଏ ଅସହାୟଙ୍କ ମନ କଥା ବୁଝନ୍ତି। ଅନେକ ଲୋକଙ୍କ ପାଇଁ ପାଲଟି ଯାଆନ୍ତି ଭଗବାନ। ଧନରେ ସେ ଗରିବ ହୋଇପାରନ୍ତି, କିନ୍ତୁ ମନରେ ସେ ଧନୀ। ତାଙ୍କ କାମ ଦେଖିଲେ ଆପଣ ବି ପ୍ରଶଂସା ନ କରି ରହିପାରିବେନି। ଏଇ ଦେଖୁନାହାନ୍ତି କେମିତି ରୋଗୀଙ୍କୁ ସଫାସୁତୁରା କରାଇ ଦେଉଛନ୍ତି, ନଖ କାଟି ଦେଉଛନ୍ତି, ଦେହରେ ପାଉଡର ପକାଉଛନ୍ତି ଆଉ ପୋଷାକ ପିନ୍ଧାଇ ଦେଉଛନ୍ତି। ଏମାନେ ତାଙ୍କ ଆତ୍ମୀୟ ସ୍ୱଜନ କି ପରିବାର ଲୋକ ନୁହନ୍ତି ସତ, ହେଲେ ନିଜ ପରିବାର ଲୋକଙ୍କଠୁ ବି ଅଧିକ ଭାବି ସେମାନଙ୍କ ସେବା କରୁଛନ୍ତି। ମେଡିକାଲ ଆସିଲେ ଅସହାୟ ଲୋକଙ୍କ ଭୟ ନଥାଏ, କାରଣ ଡାକ ଶୁଣି ଧାଇଁ ଆସନ୍ତି ଉମା ଭାଇ। ଷ୍ଟ୍ରେଚରରେ ପକାଇ ଡାକ୍ତରଙ୍କୁ ଦେଖାଇବାଠୁ ଆରମ୍ଭ କରି ସବୁ କାମ କରିଦିଅନ୍ତି। କେବଳ ରୋଗୀଙ୍କ ସେବା ନୁହେଁ, ଯଦି କେହି ଅସହାୟ ଲୋକ ମୃତ୍ୟୁବରଣ କରନ୍ତି, ତାଙ୍କର ଶେଷକୃତ୍ୟ ବି ନିଜ ହାତରେ କରନ୍ତି। ମୃତକଙ୍କ ସହ ଅଜଣା ସମ୍ପର୍କ ବାନ୍ଧିଦେଇ ସମ୍ପର୍କୀୟଙ୍କ ଭଳି ଶବଦାହ କରିଥାନ୍ତି। ଇଏ ହେଉଛନ୍ତି ମଣିଷ ରୂପୀ ଭଗବାନ ଉମାକାନ୍ତ ମହାପାତ୍ର, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ସହୃଦୟ ସିକ୍ୟୁରିଟି ଗାର୍ଡ।
ଗୋଟେ ଖୁସି ଲାଗେ ମାନବ ସେବା ହିଁ। ହଁ, ଗୋଟେ ବହୁତ ଖୁସି ଲାଗେ କାହାର ଗୋଟେ ସେବା କରିଦେଲେ ନିଜ ଗୋଟେ ଆତ୍ମଶାନ୍ତି ଲାଗେ। ମୋତେ ବହୁତ ପ୍ରତିବାଦ କରୁଛନ୍ତି ସମସ୍ତେ ବି ବହୁତ, କ'ଣ ତୋତେ ମିଳିବ? ଆରେ ମିଳିବା ଜିନିଷ ସେ ଉପରେ ହିଁ ବାଲା ଜାଣିଛନ୍ତି ଯେ ଭଗବାନ ହିଁ ଜଣେ ମାଲିକ, ସିଏ ଆମକୁ ପଠେଇଛନ୍ତି ଏଇ ଧରାପୃଷ୍ଠକୁ। ଆମେ ତ କିଛି ତ କାହାର ସେବା କରିପାରିବା, ମଣିଷ ହଉ, ଗାଈ ହଉ, ଯିଏ ବି ହଉ। ଅସହାୟ ଲୋକ ବି ବହୁତ ମରିଯାଆନ୍ତି, ତାଙ୍କୁ ନେଇକି ନିଜେ କାନ୍ଧେଇକି ଶବଦାହ କରେ। କୋଭିଡ଼ ସମୟରେ ଲୋକ ଡରନ୍ତି କୋଭିଡ଼ ପେସେଣ୍ଟକୁ ଗୁଡ଼େ, ମୁଁ ନିଜେ କୋଭିଡ଼ ମିନିମମ୍ 20 କି 25 ରୋଗୀ ନେଇକି ନିଜେ ନିଜ ହାତରେ ପୋଡ଼ିଛି, ନିଜେ କାଠ କାନ୍ଧେଇକି, ମାନେ କାଠ ବି ମିଳିବନି, ମାନେ ଗୋଟା ଗୋଟି କରିକି ଲୋକଙ୍କୁ ନିଜେ ପୋଡ଼େ କୋଭିଡ଼ ସମୟରେ। ଆଉ ଈଶ୍ୱରଙ୍କ ସେବା ଭାବିକି ସେବା ଜାରି ରହିଛି। ସେ ଜଗନ୍ନାଥଙ୍କ ଇଚ୍ଛା, ପ୍ରଥମ ନିଜ ବାପା ମାଆଙ୍କ ଇଚ୍ଛା ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି ସେବା ଜାରି ରହିଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ପ୍ରତିଟି ରୋଗୀ ଏବଂ ଅସହାୟ ନିରାଶ୍ରୟଙ୍କ ପାଇଁ ସେ ହେଉଛନ୍ତି ଆଶାବାଡ଼ି। ରୋଗୀଙ୍କୁ ନିଜ ହାତରେ ସେମାନଙ୍କୁ ସେବା ଦେଇଥାନ୍ତି। ଯେଉଁ ଅସହାୟ ନିରାଶ୍ରୟମାନେ ସମାଜ ପାଇଁ ଅଲୋଡ଼ା, ସେମାନଙ୍କୁ ନିଜ ହାତରେ ଯତ୍ନ ନେବା ସହ ସେବା କରିଥାନ୍ତି। ଯାହାର କେହି ନାହିଁ, ତା ପାଖରେ ଅଛନ୍ତି ଉମା ଭାଇ। କେବଳ ମେଡିକାଲରେ ନୁହେଁ, ଅଜଣା ଶବକୁ ଦାହ କରିବା, ନୟାଗଡ଼ରେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ଆଦି ବ୍ୟକ୍ତିଙ୍କୁ ସେବା ଯୋଗାଉଛନ୍ତି। ନୟାଗଡ଼ ଅଞ୍ଚଳରେ ବେଶ୍ କିଛି ବର୍ଷ ଧରି ଲୋକଙ୍କୁ ନିସ୍ୱାର୍ଥପର ସେବା ଦେଇ ଚର୍ଚ୍ଚାରେ ଅଛନ୍ତି ଉମା ଭାଇ। ତାଙ୍କର ଉଦ୍ୟମରେ ନୟାଗଡ଼ରେ ଦେବଦୂତ ସେବା ପରିଷଦ ଅନୁଷ୍ଠାନ କରିଛନ୍ତି। ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସ୍ଥାନୀୟ ଅଞ୍ଚଳରେ ଶତାଧିକ ଯୁବକମାନେ ସାମିଲ ହୋଇ ସମାଜସେବା କାର୍ଯ୍ୟକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି।
ଆମ ସଂଘର ନାଁ ହେଉଛି ଦେବଦୂତ ସେବା ପରିଷଦ। ମୋ ସଂଘରେ ଆମର ପ୍ରଶାନ୍ତ ଭାଇ ବୋଲି ମିନିମମ୍ 100 ପାଖାପାଖି ଉର୍ଦ୍ଧ୍ୱ ମେମ୍ବର ହେଲେଣି ଅବିକା। ସମସ୍ତେ ସାମିଲ। ଯେଉଁ ମୁହୂର୍ତ୍ତରେ ଫୋନ୍ କଲେ, ଉମାଇ ଫୋନ୍ କରିଛନ୍ତି ମାନେ ସମସ୍ତେ ଆସି ମୋ ପାଖରେ ଏକଜୁଟ ସମସ୍ତେ ଯେଉଁ ମୁହୂର୍ତ୍ତରେ।
ଆପଣ କ'ଣ କ'ଣ ସବୁ ସେବା ଦିଅନ୍ତି? ଯେମିତିକି ଆପଣ ତ ଏଇ ମେଡ଼ିକାଲକୁ ଆସୁଥିବା ରୋଗୀଙ୍କୁ ତ ବା ଅଜଣା ରୋଗୀଙ୍କର ଆପଣ ହେଉଛନ୍ତି ବନ୍ଧୁ, ତା ସହିତ ଆଉ କ'ଣ କ'ଣ ସେବାମୂଳକ କାର୍ଯ୍ୟ କରନ୍ତି?
ବାଟରେ ଗୋରୁ ଗାଈ ଆକ୍ସିଡେଣ୍ଟ ହୋଇକି ପଡ଼ିଥିବେ କି କେଉଁଠି ଷଣ୍ଢ ମରିଯାଇଥିବ, ଯେକୌଣସି ଗୋଟେ ପାଗଳ ଫାଗଳ ବାଟରେ ଦେଖିଲୁ, ଆଉ ପ୍ରତ୍ୟେକ ସେବା, ଖାଲି ମାନେ ମାନବ ସେବା ବୋଲି ନାହିଁ, ଆମ ଲଜରେ ଯାହା ପଡ଼ିଲା, ଏଠି ରାତିରେ ପିଲାମାନଙ୍କୁ ଧରି ଗାଈମାନଙ୍କ ବେକରେ ରେଡ଼ିୟମ୍ ବାନ୍ଧିବା, ରାତିରେ ଗାଈ ଗୋରୁ କୁକୁରମାନଙ୍କୁ ଖାଦ୍ୟ ଦେବା, ପ୍ରତ୍ୟେକ।
ରେଡ଼ିୟମ୍ ମାରୁ, ତାଙ୍କୁ ଗୋ ଖାଦ୍ୟ ଦେଉ। ଏବେ ବି ଆମର ଫ୍ରୁଟ୍ ଡ୍ରାଇଭ୍ ଚାଲିଛି, ମାନେ ସେଇ ମାଧ୍ୟମରେ ଆମେ ଆଜିକି 180 ଦିନ ହେଲା ରାତିରେ ବୁଲିକି ଆଜ୍ଞା ବାନ୍ଧୁ ୱିଥ୍ ଗାଈ ଷଣ୍ଢ ଏମାନଙ୍କୁ ଖାଇବା ବି ଦେଉ।
ଆମର ବ୍ଲଡ଼ ଦିଆ ହୁଏ ବି, ଆଉ ନୟାଗଡ଼ ବ୍ଲଡ଼ ବ୍ୟାଙ୍କରେ ଯେତିକି ଅସହାୟମାନଙ୍କୁ ବ୍ଲଡ଼ ରକ୍ତଦାନ ହୁଏ।
ଖୁସି ଲାଗୁଛି ଭାଇ, ଯେତେବେଳେ ଗୋଟିଏ ଅସହାୟ ଲୋକଟେ ଯେ ତାର କ୍ଷତିପୂରଣ ହେଲା ପରେ, କ୍ଷତିଟା ପୂରଣ ହେଲା ପରେ ସେ ଯେଉଁ ଆଶୀର୍ବାଦ ହାତଟା ଥୋଇଦିଏ, ସେଥିରେ ସବୁ ଆମର ପୀଡ଼ା ସବୁ ଲାଘବ ହୋଇଯାଏ।
ମେଡିକାଲ ଯାଇ ଆପଣ ଅନେକ ସିକ୍ୟୁରିଟି ଗାର୍ଡ ଦେଖିଥିବେ, ହେଲେ ଏ କିନ୍ତୁ ସ୍ୱତନ୍ତ୍ର। ତାଙ୍କ ପାଇଁ ଅନେକ ଅସହାୟ ଲୋକ ମେଡିକାଲ କଷଣରୁ ଉପଶମ ପାଉଛନ୍ତି। ସତରେ ଉମା ଭାଇଙ୍କ ଭଳି ଲୋକ ଥିବାରୁ ଅନେକ ଅସହାୟ ଲୋକ ସାହାଯ୍ୟ ପାଇପାରୁଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।